ନମସ୍କାର, welcome to my channel ଆମ ସବୁ କଥା। ଆପଣମାନେ ଭାବିବେ ଏ ଚ୍ୟାନେଲ୍ ଏମିତି ନୂଆ କ'ଣ ଅଛି। ଆକ୍ଚୁଆଲି ମୋ ଚ୍ୟାନେଲରେ ମୁଁ ସ୍ପେସିଫିକ୍ ଗୋଟେ ଟପିକ୍ ପାଇଁ ଡିସ୍କସନ୍ କରିବିନି କି ଆପଣମାନଙ୍କ ପାଇଁ ଭିଡ଼ିଓ କରିବିନି। ମୋ ଚ୍ୟାନେଲରେ ଆପଣମାନେ baby grooming, parenting, food, travelling, beauty ସବୁକିଛି ପାଇପାରିବେ ଧୀରେ ଧୀରେ। ତ ଯେହେତୁ ଏବେ ମୁଁ ନ୍ୟୁଲି ମମ୍, ମୋ ବେବି ସହିତ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ବେବି ଗ୍ରୁମିଂ ବିଷୟରେ ଭିଡ଼ିଓ, ପ୍ରେଗନେନ୍ସି ବିଷୟରେ ଭିଡ଼ିଓ, କିଛି ବି ଟପିକ୍ ଯାହା ବି ଆପଣ ଜାଣି ବି ନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତା ଉପରେ ଯାହା ବି ମୋ ପାଖରେ ନଲେଜ ଅଛି ବା ମୁଁ ପଢ଼ିକି ଲୋକଙ୍କଠୁ ଡିସ୍କସନ୍ କରିକି ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କରିପାରିବି। ତ ଫର୍ଷ୍ଟ ଆଜି ମୋର ଭିଡ଼ିଓ ହେଉଛି ଟମି ଟାଇମ୍। ମୁଁ ସାଇ ପଡ଼ିଶାରେ ବହୁ ଜଣଙ୍କ ସହିତ ମୁଁ କଥା ହେଇ ଜାଣିପାରିଲି ଯେ ସେମାନେ ବେବି ଟମି ଟାଇମ୍ କ'ଣ ଜାଣିନାହାନ୍ତି। ତ ଆପଣମାନେ କହିବେ, ଟମି ଟାଇମ୍, ପେଟେଇକି ଶୋଇବା, ଏଥିରେ ଗୋଟେ ନୂଆ କଥା କ'ଣ? ପିଲା ଯେତେବେଳେ 4-6 ମାସର ହେବ, ସେ ମନ ମନ ଧୀରେ ଧୀରେ ପଲଟିବ, ମନ ମନ ପେଟେଇବ, ତ ଏଥିରେ ଗୋଟେ କରିବାର କ'ଣ ଅଛି? ଆକ୍ଚୁଆଲି ସେଇଠି ହିଁ ଆମେ ଟିକେ ଭୁଲ ହେଇଯାଉଛେ କି ଆମେ ଭାବୁଛେ ଯେ ଯାହା ନ୍ୟାଚୁରାଲ ପ୍ରୋସେସ୍ ହବ ସେଇଟା ହବ। ସେଇଟା ଠିକ କଥା, ହବା ବି ଦରକାର। କିନ୍ତୁ ଏବେ ଡକ୍ଟରମାନେ ବି କହୁଛନ୍ତି, ଆଉ ମୁଁ ସେଇଟା ନିଜେ ଫିଲ୍ କଲି କଲା ପରେ, କି ପିଲା ଜନ୍ମ ହେବା ପରେ ହିଁ ତାକୁ ପେଟେଇବା ଆପଣ ଆରମ୍ଭ କରନ୍ତୁ। ଯେତେବେଳେ ସେ ଖାଇସାରିବ, ତାକୁ କାନ୍ଧରେ ପକେଇବେ, ବାଡ଼େଇଲା ପରେ ସେ ହାକୁଟି ନେବ, ତାପରେ ତାକୁ ତା ପେଟ ବଳରେ ଶୁଆଇ ଦିଅନ୍ତୁ। କେତେ ସମୟରୁ କେତେ ସମୟ ପ୍ରତି ମାସରେ ତା ଟିକେ ଟିକେ ଟାଇମ୍ ଡ୍ୟୁରେସନ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଗୋଟେ ଭିଡ଼ିଓ ସର୍ଟସ୍ ଅପଲୋଡ଼ କରିଦେବି ମୋ ଝିଅର, ଯେଉଁଠିକି ଆପଣ ଦେଖିପାରିବେ କେତେ ମିନିଟ୍ କେଉଁ ମାସରେ ଶୋଇବା ଦରକାର। ତ ତାଙ୍କୁ କ'ଣ କରିବେ, ପେଟେଇଲେ ଯେତେବେଳେ ସେମାନେ ପ୍ରଥମ ଜନ୍ମ ଆପଣ ପେଟଉଛନ୍ତି, ତାଙ୍କର ଏଠି ଗୋଟେ ତକିଆ ଦେଇଦିଅନ୍ତୁ। ତ ସେମାନଙ୍କର ଡାଇରେକ୍ଟ ମୁଣ୍ଡ ମାଡ଼ ହେବନି, ସେମାନେ ଟିକେ ଟିକେ ଉଠିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ସେ ତକିଆ ବାହାର କରିବେ। ପେଟେଇବା ବଳରେ ହୁଏ କ'ଣ କି ସେମାନେ ଖାଇସାରିଲା ପରେ ତାଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ହେଇଯାଏ। ଚାହିଁଲେ ସେ ମା କ୍ଷୀର ଖାଆନ୍ତୁ କି ଫର୍ମୁଲା କ୍ଷୀର ଖାଆନ୍ତୁ। ଆପଣ କହିବେ କି ମା କ୍ଷୀର ଖାଇଲା ବେଳେ ତ ମାଆକୁ ବହୁତ କିଛି ଜଗିବାକୁ ପଡ଼େ। ଆପଣ ଯେତେ ବି ଜଗିଅନ୍ତୁ, ପିଲାକୁ କୋଉଠି ନା କୋଉଠି ଟିକେ ଏସିଡ଼ିଟି ହେଇଯାଏ। ସେଥିପାଇଁ ଆପଣଙ୍କୁ ଗ୍ରାଇପ୍ ମିକ୍ସଚର ଦେବାକୁ ପଡ଼େ। ଫର୍ମୁଲା ମିଲ୍କରେ କ'ଣ ହୁଏ କି ନିପଲରେ ଏୟାର ରହିଯାଏ, ତ ପେଟକୁ ଏୟାର ଗଲା ପରେ ସିଏ ବି ଏସିଡ଼ିଟି ହେଇଯାଏ। ତ ସେଥିପାଇଁକା ପେଟ ବଳରେ ଶୋଇଲେ ସେମାନଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ହେବନି ଫର୍ଷ୍ଟ। ସେକେଣ୍ଡ କି ଏବେ ମାଲିସ କରିବାକୁ ପିଲାଙ୍କୁ ମନା କରୁଛନ୍ତି। ଆଗରୁ ଥିଲେ ଆମ ପିଲାଦିନେ ଆମମାନଙ୍କୁ ଆମ ଆଈ ହଉ, ଜେଜେମା ହଉ, ମାଲିସ କରିକି ଆମେ ପୁରା ଷ୍ଟ୍ରଙ୍ଗ କରୁଥିଲେ। ତେବେ ପିଲାଙ୍କୁ କହୁଛନ୍ତି ନର୍ମାଲି ଖାଲି କୋକୋନଟ୍ ଅଏଲ୍ ଲଗାଇ ଦିଅନ୍ତୁ, ତ ମାଲିସ ହେବନି। ପିଲା ଦେଖିବେ ଜନ୍ମ ହେଲେ ତାଙ୍କ ବେକଟା ଟିକେ ଲାଗିକି ରହିଥାଏ। ଯେହେତୁ ଆମେ ମାଲିସ ନ କରିବା, ତାଙ୍କ ବେକଟା ସିଧା ହୁଏନି ବହୁତ ଜଲ୍ଦି, ୟା ତ ବହୁତ ଛୋଟ ବେକ ହେଇକି ରହିଯାଏ। ଜନ୍ମ ହେଲା ବେଳେ ଟିକେ ଚବି ଥାଆନ୍ତି, ସେମାନଙ୍କ ବେକଟା ଲାଗିକି ରହିଥାଏ। ତ ଟମି ଟାଇମ୍ ଦ୍ୱାରା ସେମାନଙ୍କର ବୋନ୍ଟା ଷ୍ଟ୍ରଙ୍ଗ ହୁଏ, ସେମାନଙ୍କର ଟିକେ ଜ ଲାଇନ୍ ବି ଆସିଯାଏ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏବେ ବି ଯଦି ପ୍ୟାରେଣ୍ଟସ୍ ହେଇଛନ୍ତି ବା ହେବାକୁ ଯାଉଛନ୍ତି, ଆପଣ ବେବିକି ଟମି ଟାଇମ୍ ନିହାତି ଦେବେ। ଆଉ ଯେଉଁ ମୁଁ ଭିଡ଼ିଓ ସର୍ଟସ୍ ଅପଲୋଡ଼ କରିବି, କେଉଁ ମାସରେ କେତେ ମିନିଟ୍ ଟମି ଟାଇମ୍ ଦେବା ଦରକାର, ସେ ହିସାବରେ ଆପଣ ଫଲୋ କରିପାରିବେ। ଯାହାତ ଆପଣ ଡକ୍ଟରଙ୍କ ସହିତ ଆପଣ କଥା ହେଇକି ରିକନଫର୍ମ ବି କରିପାରିବେ, କାରଣ ମୁଁ ମୋ ଡକ୍ଟରଙ୍କ ସହିତ କଥା ହେଇସାରିଛି। ଆମ ସମୟରେ ଛୋଟ ଛୋଟ ନଲେଜ ଦେବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ, ଯେଉଁମାନେ କି ମୁଁ ଜାଣିଛି ଯେଉଁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ମୋ କନଫିଡେନ୍ସ ବୁଷ୍ଟ ହେବ। ମୁଁ ଏମିତି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ବନେଇ ଚାଲିବି। ବହୁତ କମ୍ ଟାଇମ୍ ନେବି, କିନ୍ତୁ ଆପଣମାନଙ୍କ ପାଇଁ ବେନିଫିଟ୍ର ଭିଡ଼ିଓ ବନେଇବି। ତ ଏତିକିର ଭିଡ଼ିଓ ଆଜି। Thank you.